ଆଉ ନାହାନ୍ତି ନେତା ବିରଞ୍ଚି ସାହୁ, ଯିଏକି ବିଧାୟକ ନବୀନ ଜୈନଙ୍କ ଡାହାଣ ହାତ ବୋଲି ଜଣାଶୁଣା। ସେ ଜଣେ ନେତା ସହ ସମାଜସେବୀ ମଧ୍ୟ ଥିଲେ। ଟିଟଲାଗଡ଼ର ଜଣେ ଟାଣୁଆ ବିଜେପି ନେତା ବିରଞ୍ଚି ସାହୁଙ୍କ ଗତକାଲି ରାତିରେ ହୃଦଘାତରେ ପରଲୋକ ହୋଇଯାଇଛି। ଜଣେ ଅମାୟିକ, ମିଷ୍ଟଭାଷୀ, ପରୋପକାରୀ ବିରଞ୍ଚିଙ୍କ ମୃତ୍ୟୁକୁ ନେଇ ବିଜେପି ନେତାଙ୍କ ସମେତ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତଥା ପରିଜନଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ଗତକାଲି ରାତିରେ ଟିଟଲାଗଡ଼ଠାରେ ବନ୍ଦେ ଭାରତ ଟ୍ରେନ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ଟିଟଲାଗଡ଼ ବିଧାୟକ ନବୀନ ଜୈନ, ପୌରାଧ୍ୟକ୍ଷା ମମତା ଜୈନଙ୍କ ଗହଣରେ ଅନ୍ୟ ବିଜେପି ନେତାଙ୍କ ସହ ବିରଞ୍ଚି ସମାରୋହରେ ସାମିଲ ହୋଇଥିଲେ। ଏହାର କିଛି କ୍ଷଣ ପରେ ତାଙ୍କର ହୃଦଘାତ ହୋଇଥିଲା। ଏନେଇ ତାଙ୍କୁ ଟିଟଲାଗଡ଼ ଉପଖଣ୍ଡ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ଖବର ପାଇ ରାତିରେ ବିଧାୟକ ଶ୍ରୀ ଜୈନଙ୍କ ସମେତ ଅନେକ ବରିଷ୍ଠ ନେତା ଡାକ୍ତରଖାନାରେ ପହଞ୍ଚିଥିଲେ। ଆଜି ତାଙ୍କ ଅନ୍ତିମ ସଂସ୍କାରରେ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସ, ସଞ୍ଜୟ ତ୍ରିପାଠୀ, ଦେବାନନ୍ଦ ସାହୁ, ବୀରବର ସାହୁ, ଶ୍ୟାମ ଶର୍ମା, ଦେବାଶିଷ ସାହୁ, ଦେବେନ୍ଦ୍ର ସାହୁ, ଦୁର୍ଯ୍ୟୋଧନ ସାହୁ, ପବିତ୍ର ସାହୁ, ରିଙ୍କୁ ପାତ୍ର, ପୁଅ କାହ୍ନା ସାହୁଙ୍କ ସମେତ ସମସ୍ତ ପରିଜନ ଉପସ୍ଥିତ ଥିଲେ। ସ୍ଥାନୀୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଜ୍ୟେଷ୍ଠ ପୁତ୍ର ମନୀଷ ସାହୁ ମୁଖାଗ୍ନି ଦେଇଥିଲେ।
ଆଜ୍ଞା, ଆଜି ବିରଞ୍ଚି ସାହୁ, ଯିଏକି ଆପଣଙ୍କ ଡାହାଣ ହାତ ଥିଲେ, ସେ ଆଜି ତାଙ୍କର ଅକାଳ ବିୟୋଗ ହେଇଛି। ତ କ'ଣ କହିବେ, ସେ କେମିତି କ'ଣ ଥିଲେ?
ଦେଖୁନ୍ ଆଜ୍ଞା, ସେ ସମାଜସେବୀ ହିସାବରେ, ପାର୍ଟିର ଡେଡିକେଟେଡ୍ ହିସାବରେ ଏମିତି ରାତ ଦିନ ଗୋଟେ କରିଦେଇ ଇଲେକ୍ସନ୍ ଟାଇମ୍ ହେଲା କି ଆପଣ ମ୍ୟୁନିସିପାଲିଟି ଇଲେକ୍ସନ୍ ହଉ କି ଯେକୌଣସି କାମ ହଉ, ମୋର ଯେତେ କାମ ଯେତେ ଭାର ସେ ଉଠେଇଥିଲା। କାଲି ରାତି 9ଟାରେ ଯେତେବେଳେ ତାଙ୍କ ହାର୍ଟ ଚୋକ୍ ହେଲା, ତାପରେ ମୋର ଡାହାଣ ହାତ ଭାଙ୍ଗିଗଲା। ଆଉ ଆମେ ଏତେ ଦୁଃଖିତ ଅଛୁଁ, ତାର ସୀମା ନାହିଁ। ଆଜି ଆମ ପ୍ରୋଗ୍ରାମ୍ ସବୁ ଥିଲା, ସବୁ ପ୍ରୋଗ୍ରାମ୍ କ୍ୟାନସଲ୍ କଲୁ। ଆଉ ଏଇଭଳିଆ ଆମକେ ବିରଞ୍ଚି ଭାଇ ବାଗି ଲୋକ ଆଉ ଆଗାମୀ ଦିନେ ଫ୍ୟୁଚର୍ ପ୍ଲାନ୍ ନାଇଁ ପାଇପାରୁ। ଆମେ ବହୁତ ବଡ଼ ମୂଲ୍ୟବାନ ଜିନିଷଟା ଆମେ ହରେଇ ଦେଇଛୁ।
ସେ ତ ମୋର୍ ବହୁତ ଅତି କ୍ଲୋଜ୍ ସାଙ୍ଗ ବି ଆଉ ମୋର୍ ଭାଇ ବି, ମୋର୍ ଦାଦା ବି, ଜାଣା କଲେ ଚଲ୍ବା। ତାର୍ ଏନ୍ତା ଲୋକ୍ ବିଜେପିରେ ମିଲବାର୍ ବହୁତ ମୁସ୍କିଲ ଆମର୍ ଇଏ କନଷ୍ଟିଚୁଏନ୍ସିରେ। ଆଉ ସେ ବହୁତ ବହୁତ ବଢ଼ିଆ ଲୋକଟେ ଆଉ ତାର୍ ଏନ୍ତା ଲୋକ ଆମେ ପାଇ ନାଇଁ ପାରୁ। ଆମେ ବହୁତ ଦୁଃଖିତ କି ଏନ୍ତା ହାର୍ଟ ପ୍ରୋବ୍ଲେମ୍ରେ ଏସବୁ ହେଇଛି। ଆମେ ବହୁତ ଦୁଃଖିତ।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।